ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୂଜା କରିବା ଆମ ଦୈନନ୍ଦିନ ଜୀବନର ଗୋଟିଏ ଅଂଶ ବିଶେଷ। ପ୍ରତ୍ୟେକ ଦିନ ଆମେ ଠାକୁର ପୂଜା କରିଥାଉ। କାହିଁକି କରିଥାଉ ନା, ଆମ ଜୀବନକୁ ସରସ, ସୁନ୍ଦର, ମଧୁମୟ କରିବା ସହିତ ଆମର ଗୃହର ବାତାବରଣକୁ ପବିତ୍ର କରିଥାଏ ଏବଂ ଆମର ଜୀବନକୁ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରିଥାଏ। ଭଗବାନଙ୍କର କୃପା ପ୍ରାପ୍ତି ହେବା ସହିତ ଆମେ ଯାହା ଯାହା ମନସ୍କାମନା ଠାକୁରଙ୍କ ପାଖରେ ଅଳି କରିଥାଉ, ତାହା ମଧ୍ୟ ପ୍ରଭୁ ପୂର୍ଣ୍ଣ କରନ୍ତି। ଏବଂ ପୂଜା କରିବା ଦ୍ୱାରା ଜୀବନ ଶୃଙ୍ଖଳିତ ହେବା ସହିତ ଘର ପରିବେଶ, ଆମର ଜୀବନ, ମନ, ପ୍ରାଣ, ହୃଦୟ ସବୁକିଛି ଶୃଙ୍ଖଳିତ ହୋଇଥାଏ। ଗୋଟିଏ ଆଧ୍ୟାତ୍ମିକ ଶୃଙ୍ଖଳିତ ଭାବକୁ ସୃଷ୍ଟି କରିବା ନିମିତ୍ତ ଯେତେ ସବୁ ପୂଜା ପର୍ବାଣୀ, ଯାନି ଜାତ ଉତ୍ସବର ସୃଷ୍ଟି ହୋଇଛି। ସେହି ଆଧାରରେ ପ୍ରାୟତଃ ପ୍ରତ୍ୟେକ ସନାତନ ଧର୍ମୀ ଆମେ ସାଧାରଣତଃ ଘରମାନଙ୍କରେ ପୂଜା କରିଥାଉ। ସକାଳ ପୂଜାଟା ନିହାତି ଭାବରେ ବାଧ୍ୟତାମୂଳକ ରହିଥାଏ ଏବଂ ଯେଉଁମାନେ ଚାହାନ୍ତି ମଧ୍ୟ ସନ୍ଧ୍ୟା ପୂଜା କରନ୍ତି। ଯେପରିକି ବ୍ରାହ୍ମଣମାନେ ସାଧାରଣତଃ ଆମମାନଙ୍କ ଘରେ ତିନି ବେଳା ଗାୟତ୍ରୀ ପାଠ କରାଯାଇ ପୂଜା କରିବାର ବିଧି ମଧ୍ୟ ରହିଛି। ଆଜିକାଲି ଯେହେତୁ ସମୟର ଅଭାବ, ଅନେକ ବ୍ୟକ୍ତି ତିନି ବେଳା ପୂଜା କରିପାରୁନାହାନ୍ତି, କିନ୍ତୁ କିଛି ନହେଲେ ସକାଳେ ସନ୍ଧ୍ୟାବେଳେ ଦୁଇ ବେଳା ପୂଜା ହୁଏ, ଆଳତି ହୁଏ। ସକାଳ ପୂଜାଟା ବିଶେଷ ଭାବରେ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କାରଣ ଯେପରି ଭାବରେ ସକାଳୁ ଉଠିବାଟା ସ୍ୱାସ୍ଥ୍ୟପ୍ରଦ, ସେହିପରି ସକାଳ ପୂଜାଟା କରିବା ଦ୍ୱାରା ପରମବ୍ରହ୍ମ ପରମାତ୍ମାଙ୍କର ବିଶେଷ କୃପା ମନୁଷ୍ୟ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ଆପଣମାନେ ଯେତେବେଳେ ପୂଜା କରୁଛନ୍ତି, କ'ଣ ଜାଳୁଛନ୍ତି? ଧୂପ ଜାଳୁଛନ୍ତି ନା ଦୀପ ଜାଳୁଛନ୍ତି? ଏବଂ କେତୋଟି ଧୂପ ଜାଳୁଛନ୍ତି, କେତୋଟି ଦୀପ ଜାଳୁଛନ୍ତି? ପ୍ରକୃତରେ କେଉଁଟି ଜାଳିବା ଉଚିତ ଏବଂ କେତେ ସଂଖ୍ୟାରେ ଜାଳିଲେ ତାହାର କ'ଣ ପ୍ରଭାବ ରହେ, ସେ ସମ୍ପର୍କରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆସନ୍ତୁ ଆଲୋଚନା କରିବା। ଆମର ଯେଉଁ ସପ୍ତ ଉପଚାର ବିଧି ରହିଛି, ସାଧାରଣତଃ ଆମର ସନାତନ ଧର୍ମ ଶାସ୍ତ୍ରୀୟ ଧାରାରେ ରହିଛି ସପ୍ତ ପ୍ରକାର ପୂଜାର ବିଧି, ସାତ ପ୍ରକାର ପୂଜାର ବିଧି ରହିଛି। କ'ଣ କ'ଣ ନା 64 ଉପଚାର, 32 ଉପଚାର, 24 ଉପଚାର, 18 ଉପଚାର, 16 ଉପଚାର, 10 ଉପଚାର ଏବଂ ପଞ୍ଚ ଉପଚାର, ସାତ ପ୍ରକାର ପୂଜା ବିଧି ରହିଛି। ସ୍ୱତନ୍ତ୍ର ଦିନମାନଙ୍କରେ ଯେତେବେଳେ ମନ୍ଦିର ଠାରୁ ଆରମ୍ଭ କରି ବିଶେଷ ଦିନମାନଙ୍କରେ ପୂଜା କରାଯାଏ, ବିଶେଷ ପୂଜା ସାଧାରଣତଃ ସମସ୍ତେ ଷୋଡ଼ଶ ଉପଚାର ପୂଜା ବିଧିରେ ପୂଜା କରନ୍ତି। ତେବେ ଘରମାନଙ୍କରେ ବର୍ଷ ସାରା ପ୍ରାୟତଃ ପୂଜା ହୁଏ ପଞ୍ଚ ଉପଚାର ବିଧିରେ। ବିଶେଷ କିଛି ପୂଜା ଯେପରିକି ନବରାତ୍ରି ଏବଂ ନୃସିଂହ ଚତୁର୍ଦ୍ଦଶୀ ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ପୂଜା ହୁଏ, ସ୍ନାନ ଯାତ୍ରା, ଯଦି ଯେଉଁମାନେ ଘରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ରଖିଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ଏବଂ ବିଶେଷ ଦିନମାନଙ୍କରେ ଯେଉଁମାନେ ପୂଜା କରନ୍ତି ସେ ଦେବଦେବୀଙ୍କର, ସେମାନେ ମଧ୍ୟ ଷୋଡ଼ଶ ଉପଚାର ପୂଜା ବିଧିରେ ପୂଜା କରନ୍ତି ନିଜେ ବା ବ୍ରାହ୍ମଣକୁ ଡକାଇକି। ତେବେ ସାଧାରଣ ଭାବରେ ବର୍ଷର ଅନ୍ୟ ଦିନମାନଙ୍କରେ ଆମେ ପଞ୍ଚ ଉପଚାର ବିଧିରେ ଅର୍ଥାତ୍ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିଥାଉ। ତେଣୁ ଆପଣମାନେ ଧୂପ ବା ଦୀପ କ'ଣ ଜାଳୁଛନ୍ତି ପ୍ରତ୍ୟେକ ଦିନ ପୂଜାରେ? କାରଣ ଧୂପ ଦୀପ ଜାଳିକି ହିଁ ଆମେ ପୂଜା କରିଥାଉ। ଧୂପ ଦୀପ ନ ଜଳିଲେ ପୂଜା ହୁଏ ନାହିଁ। କାରଣ ପ୍ରଥମେ ଯେଉଁ ନୀତି ରହିଲା ପଞ୍ଚୋପଚାରର ଗନ୍ଧ, ପ୍ରଥମେ ଦେଲେ ଗନ୍ଧ, ତାପରେ ହେଉଛି ପୁଷ୍ପ, ତାପରେ ଧୂପ, ତାପରେ ଦୀପ, ତାପରେ ହେଉଛି ନୈବେଦ୍ୟ। ତେବେ ଧୂପ ଦେବା ନା ଦୀପ ଦେବା, ଆଜିକାଲିର ଏଇ ପ୍ରସଙ୍ଗ ଉଠୁଛି କାହିଁକି? କାହିଁକି ନା ଧୂପ ଆଉ ଦୀପ ମଧ୍ୟରେ ବର୍ତ୍ତମାନ ସେଇ କଥାକୁ ନେଇକି ଅନେକ ଆଲୋଚନା ଚାଲିଛି। କାରଣ ଆପଣମାନେ ଦେଖୁଥିବେ ପ୍ରାୟତଃ ଧୂପ ବା ଧୂପକାଠି ଯାହାକୁ ଆମେ ଜାଳୁଥାଏ ପ୍ରତ୍ୟେକ ଦିନ ପୂଜାରେ, ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥରେ ପ୍ରସ୍ତୁତ କରାଯାଉଛି, ଯାହାକୁ ନେଇକି ଅନେକ ଅଭିଯୋଗ ମଧ୍ୟ ଉଠିଲାଣି। ଏଗୁଡ଼ିକ ଅତ୍ୟନ୍ତ ସୁଗନ୍ଧିତ ବା ଆପଣମାନେ କହିପାରିବେ ତୀବ୍ର ସୁଗନ୍ଧଯୁକ୍ତ। ଘରେ ଏହାକୁ ଜାଳିବା ଦ୍ୱାରା ସୁଗନ୍ଧ ସୃଷ୍ଟି ହୋଇଥାଏ ସତ, ମାତ୍ର ଯେହେତୁ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥରେ, ବିଭିନ୍ନ ପ୍ରକାର କୀଟନାଶକ ଔଷଧରେ ମଧ୍ୟ କିଛି ଦିନ ତଳେ ବାହାରିଥିଲା ଖବରକାଗଜରେ ଯେ ଧୂପକାଠି ପ୍ରସ୍ତୁତ କରାଯାଉଛି ବିବିଧ ପ୍ରକାର ଉତ୍କଟ ରାସାୟନିକ ପଦାର୍ଥ, କୀଟନାଶକ ଔଷଧ ବା ପଦାର୍ଥ ବୋଲି କହିପାରିବା, ସେଇଥିରେ ମଧ୍ୟ କିଛି ସୁଗନ୍ଧିତ ଦ୍ରବ୍ୟକୁ ମିଶାଇ ପ୍ରସ୍ତୁତ କରାଯାଉଛି। ଯେଉଁ ସୁଗନ୍ଧିତ ଦ୍ରବ୍ୟରେ ଅତର ପ୍ରସ୍ତୁତ କରାଯାଏ, ତାହାକୁ ରାସାୟନିକ ଦ୍ରବ୍ୟ ବା ବିଷାକ୍ତ ମାରାତ୍ମକ ଦ୍ରବ୍ୟ ସହିତ ମିଶାଯାଇ ଧୂପକାଠିକୁ ପ୍ରସ୍ତୁତ କରାଯାଉଛି। କାହିଁକି ନା ଉତ୍କଟ ଗନ୍ଧ, ତୀବ୍ର ଗନ୍ଧ ବ୍ୟାପିବା ପାଇଁ ସେଥିପାଇଁ ଧୂପକାଠିକୁ ପ୍ରସ୍ତୁତ କରାଯାଉଛି। ସେଇଥିପାଇଁ ସେଇଦିନଠାରୁ ଅଭିଯୋଗ ଆସିଛି ଏବଂ ସେଇଦିନଠାରୁ ଅନେକଙ୍କ ମନରେ ପ୍ରଶ୍ନ ଯେ ପ୍ରକୃତରେ ଆମେ ସାତ୍ୱିକ ଭାବରେ ଯାହା ଆମ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଧୂପ ନିବେଦିତ କରୁଛେ, ପ୍ରକୃତରେ ତାହା ଠିକ୍ ନା ଭୁଲ? ଦେଖନ୍ତୁ, ଆମର ପଞ୍ଚୋପଚାର ପୂଜା ବିଧିର ଗୋଟେ ବିଶେଷ ବିଧି ହେଉଛି ଧୂପ ଦେବା, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ତେଣୁ ବର୍ତ୍ତମାନ ଯଦି ଏଇ ପ୍ରସଙ୍ଗଟି ଉଠୁଛି, ତାହେଲେ ଆମେ କ'ଣ କରିବା? କାହିଁକିନା ଆମେ ସାତ୍ୱିକ ଭାବରେ, ସାତ୍ୱିକ ମନରେ ପ୍ରଭୁଙ୍କୁ ଯେଉଁ ପଦାର୍ଥ ସମର୍ପିତ କରିଥାଉ, ତାହାକୁ ପ୍ରଭୁ ଗ୍ରହଣ କରନ୍ତି। ଏବଂ ଧୂପ ଦେବା ଦ୍ୱାରା, ଏସବୁ ଉତ୍କଟ ରାସାୟନିକ ପଦାର୍ଥ ଯୁକ୍ତ ଧୂପକାଠି ଜାଳିବା ଦ୍ୱାରା ଯଦି ଘରେ ସେପରି ଭାବରେ ଗୋଟେ ମାରାତ୍ମକ ପରିବେଶ ସୃଷ୍ଟି ହେଉଛି ଏବଂ କୁହାଯାଉଛି ମଧ୍ୟ କ୍ୟାନ୍ସର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ମଧ୍ୟ ସୃଷ୍ଟି ହେଉଛି, ତାହେଲେ ଆମେ ଧୂପକାଠି ଜାଳିବା କେବେ ବି ଉଚିତ ନୁହେଁ। ଏବଂ ଆମର ସନାତନ ଧର୍ମରେ ଯାହା ବିଶ୍ୱାସ ରହିଛି, ଯାହା ପରମ୍ପରା ରହିଛି, ଆମର ଦେବତା ହେଉଛନ୍ତି ଅଗ୍ନି। ବିଶେଷ ଭାବରେ ବ୍ରାହ୍ମଣଙ୍କର ଦେବତା ହେଉଛନ୍ତି ଅଗ୍ନି, ବ୍ରାହ୍ମଣଙ୍କର ଗୁରୁ ହେଉଛନ୍ତି ଅଗ୍ନି। କାରଣ ଅଗ୍ନି ପ୍ରଜ୍ୱଳିତ ହେବା ଦ୍ୱାରା ସମସ୍ତ ପ୍ରକାର ହୋମ, ଯଜ୍ଞ, ଯାଗ ଯେତେ ସବୁ କାର୍ଯ୍ୟକୁ ଆମେ ସମାପ୍ତ କରିଥାଉ। ତେଣୁ ଅଗ୍ନି ଜାଳିବା ଦ୍ୱାରା, ଅର୍ଥାତ୍ ଆମେ ଦୀପଟିଏ ଜାଳିବା ଦ୍ୱାରା ଯଦି ଘରର ପରିବେଶ ସକାରାତ୍ମକ ବାତାବରଣ ସୃଷ୍ଟି ହେଉଛି, ତାହେଲେ ଆମେ ଦୀପଟିଏ କାହିଁ ନ ଜାଳିବା? ଯଦି ଧୂପରେ ରାସାୟନିକ ପଦାର୍ଥ ମିଶୁଛି, ଦୀପରେ ତ ମିଶୁନାହିଁ। ଦୀପ ତ ଆମେ ନିଜେ ଗୁଆ ଘିଅରେ ପ୍ରସ୍ତୁତ କରି ସଳିତା ଜଳେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦିତ କରିବା। ତେଣୁ ଆପଣମାନେ ଆଜିଠାରୁ ମଧ୍ୟ ଏ ଭିଡ଼ିଓ ଦେଖିବା ପରେ ଧୂପକାଠି ଜାଳିବା ବନ୍ଦ କରନ୍ତୁ, ଯଦି ଆପଣଙ୍କର ଧୂପକାଠି ସେପରି ଉତ୍କଟ ଗନ୍ଧର ଯୁକ୍ତ ଧୂପକାଠି ଆପଣମାନେ ବଜାରରେ ଯାହା ଉପଲବ୍ଧ ହେଉଛି ଆଣୁଛନ୍ତି। କାରଣ ଆଗ ବିଗତ ଦିନମାନଙ୍କରେ ଯେଉଁ ଧୂପକାଠି ମିଳୁଥିଲା, ତାହା ଆଉ ମିଳୁନାହିଁ। ଯେଉଁଠି ବି ଆପଣ ଶୁଦ୍ଧ ଝୁଣାରେ ପ୍ରସ୍ତୁତ ଧୂପକାଠି ଦେଖୁଛନ୍ତି ବା ଆପଣଙ୍କର ଆଦିବାସୀ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳରେ ଯେଉଁଠାରେ ସବୁ ମିଳୁଛି ଧୂପକାଠି, ସେମାନେ ପ୍ରାକୃତିକ ସୁଗନ୍ଧରୁ ହିଁ ଧୂପକାଠିକୁ ପ୍ରସ୍ତୁତ କରୁଛନ୍ତି। ସେଇ ଧୂପକାଠି ଆପଣମାନେ ଠାକୁରଙ୍କ ଉଦ୍ଦେଶ୍ୟରେ ଘରେ ଦେଇପାରିବେ ବା ତାକୁ ଦିଅନ୍ତୁ। ମାତ୍ର ଯେଉଁ ଉତ୍କଟ ଗନ୍ଧଯୁକ୍ତ ଧୂପକାଠି, ଭଲ ବାସ୍ନା ହେବ ବୋଲି ତାକୁ ଆଣିକି ଆମେ ଦେଇଦେଉଛେ ଠାକୁରଙ୍କୁ, ତାହା ଦିଅନ୍ତୁ ନାହିଁ। କାରଣ ଯାହା ଅଭିଯୋଗ ଆସିଲାଣି ଧୀରେ ଧୀରେ ଯେ ଅନେକ କମ୍ପାନୀ ତାଙ୍କର ସ୍ୱାର୍ଥ ପାଇଁ, ଲାଭ ପାଇଁ ବିବିଧ ପ୍ରକାର ମାରାତ୍ମକ ରାସାୟନିକ ଦ୍ରବ୍ୟ ସେଇ ଧୂପକାଠିରେ ମିଶାଉଛନ୍ତି, ଯାହାକୁ ସାଧାରଣ ଲୋକ ଜାଣିପାରୁନାହାନ୍ତି। ଭଲ ବାସ୍ନା ହେଉଛି ବୋଲି ଭାବି ତାକୁ ବଜାରରୁ ଆଣି ଘରେ ଠାକୁରଙ୍କ ଉଦ୍ଦେଶ୍ୟରେ ଦେଉଛନ୍ତି, ଯଦ୍ୱାରା ବାସ୍ନା ହେଉଛି ସତ, ସୁଗନ୍ଧ ହେଉଛି ସତ, ମାତ୍ର ମାରାତ୍ମକ ରୋଗ ସୃଷ୍ଟି କରିବାରେ ତାହା ସହାୟକ ହେଉଛି। ତେଣୁ ଧୂପକାଠି ଜାଳନ୍ତୁ ନାହିଁ। ଯଦି ଜାଳିବେ, ପ୍ରାକୃତିକ ପଦାର୍ଥରୁ ପ୍ରସ୍ତୁତ ହୋଇଥିବା ଧୂପକାଠିକୁ ଜାଳନ୍ତୁ। କିଛି ନହେଲେ ଶୁଦ୍ଧ ଝୁଣାରେ ପ୍ରସ୍ତୁତ, ଅନେକ ଦେଖିବେ ଆପଣମାନେ ଧୂପକାଠି ପ୍ୟାକେଟରେ ଶୁଦ୍ଧ ଝୁଣାରେ ପ୍ରସ୍ତୁତ ହୋଇଥିବା ଝୁଣା ଧୂପକାଠି, ତାକୁ ମଧ୍ୟ ଆପଣମାନେ ଦେଇପାରିବେ। ଏମିତିରେ ମଧ୍ୟ ଆମେ ପୂଜା ସମୟରେ ପ୍ରଭୁଙ୍କୁ ଝୁଣା ଲାଗି କରିଥାଉ, ଝୁଣା ଦାନିରେ ଝୁଣା ଦେଇଥାଉ। ତେଣୁ ଝୁଣା ଧୂପକାଠି ଯଦି ମିଳିବ, ଆପଣମାନେ ତାକୁ ଆଣି ଘରେ ନିଶ୍ଚିତ ଭାବରେ ଠାକୁରଙ୍କୁ ଦିଅନ୍ତୁ ବା ପ୍ରାକୃତିକ ଉପାୟରେ ପ୍ରାକୃତିକ ସୁଗନ୍ଧଯୁକ୍ତ ଧୂପକାଠିକୁ ଆପଣମାନେ ମଧ୍ୟ ଦେଇପାରିବେ। ଏସବୁ ଉତ୍କଟ ମାରାତ୍ମକ ଗନ୍ଧଯୁକ୍ତ ଧୂପକାଠିରୁ ଆପଣମାନେ ଦୂରେଇ ରୁହନ୍ତୁ। ଦ୍ୱିତୀୟ କଥାଟି ହେଉଛି, ଦୀପ କାହିଁକି ଜାଳିବା ନା, ଶୁଦ୍ଧ ଗୁଆ ଘିଅର ଦୀପଟିଏ ଯଦି ଆପଣ ଜାଳିବେ ଆପଣଙ୍କର ଠାକୁର ଘରେ ସକାଳେ, ସନ୍ଧ୍ୟାବେଳେ 2 ଓଳି ବା ଗୋଟିଏ ବେଳା, ତାହେଲେ ତାହା ଘରେ ଗୋଟିଏ ପବିତ୍ରତମ ପରିବେଶ ସୃଷ୍ଟି କରିବା ସହିତ ଯେଉଁ ଆଧ୍ୟାତ୍ମିକ ଉର୍ଜା ସୃଷ୍ଟି କରେ, ତାହା ଆମକୁ ପ୍ରଭୁଙ୍କର କୃପା ପାଇବା ପାଇଁ ସାହାଯ୍ୟ କରିଥାଏ। ଏବଂ ଦୀପ ଜାଳିବା ଦ୍ୱାରା ମଣିଷର ମନନ ଚିନ୍ତନ, ମନ, ପ୍ରାଣ, ହୃଦୟ ସବୁକିଛି ଉର୍ଦ୍ଧ୍ୱଗାମୀ ହେଇଯାଏ। କାରଣ ଦୀପର ଶିଖା ହେଉଛି ଉର୍ଦ୍ଧ୍ୱଗାମୀ। ତେଣୁ ଦୀପକୁ ଯଦି ଆମେ ଜାଳିବା, ସମଗ୍ର ପରିବେଶରେ ଗୋଟିଏ ସକାରାତ୍ମକ ବାତାବରଣ ସୃଷ୍ଟି ହେବା ସହିତ ଆମର ଚିନ୍ତା ଚେତନା ମଧ୍ୟ ଉର୍ଦ୍ଧ୍ୱଗାମୀ ହେବ ଏବଂ ଦୀପର ଅଗ୍ନି ସମସ୍ତ ପ୍ରକାର ଅଜ୍ଞାନ ଅନ୍ଧକାରକୁ ମଧ୍ୟ ଦୂରୀଭୂତ କରିଥାଏ। ସେଥିପାଇଁ ଆମେ ଦୀପାବଳିରେ ଦୀପ ଜାଳିଥାଉ, ମା କାଳୀଙ୍କର ଆବାହନ କରିଥାଉ। ବର୍ଷର ଅନ୍ୟ ସମୟରେ ଯେତେବେଳେ ବି ଯେଉଁ ପୂଜା କାର୍ଯ୍ୟ ଆପଣମାନେ ଦେଖିବେ, ଦୀପଟିଏ ସମସ୍ତେ ନିହାତି ଜାଳିବେ। ଗୋଟିଏ କର୍ମସାକ୍ଷୀ ଦୀପ ଜାଳିବେ, ତା ସହିତ ଯେଉଁ ସ୍ୱତନ୍ତ୍ର ପୂଜା ବା ସ୍ୱତନ୍ତ୍ର ଦେବଦେବୀଙ୍କୁ ଆମେ ଆବାହନ କରୁଛେ, ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ଜାଳନ୍ତି। ଅନେକ ବ୍ୟକ୍ତି ଅଖଣ୍ଡ ଦୀପ ମଧ୍ୟ ସେଥିପାଇଁ ଜାଳିଥାନ୍ତି। କାରଣ ଅଖଣ୍ଡ ଦୀପ ଜାଳିବା ଦ୍ୱାରା ସମସ୍ତ ପ୍ରକାର ଖଣ୍ଡନାଥ ଦୁଃଖ, ସମସ୍ତ ପ୍ରକାର ଦୁଃଖ ଖଣ୍ଡନ ହୋଇଯାଏ। ଦୁଃଖ, ଶୋକ, ପାପ, ତାପ ଯାହା କିଛି ଅଛି ସବୁକିଛି ଖଣ୍ଡିତ ହୋଇଯାଏ। ସେଥିପାଇଁ ଅଖଣ୍ଡ ଦୀପକୁ ଜାଳିଥାନ୍ତି ଅନେକ ବ୍ୟକ୍ତି। ତେଣୁ ଆପଣମାନେ ଜାଣିଲେ ଯେ ଧୂପ ଜାଳିବା ନା ଦୀପ ଜାଳିବା ଉଚିତ। ପ୍ରକୃତରେ ଧୂପ ଜାଳିବା ଉଚିତ। ଆମ ପଞ୍ଚ ଉପଚାର ବିଧିରେ ମଧ୍ୟ ଧୂପ ଗୋଟିଏ ଅଙ୍ଗ। ମାତ୍ର ପରିବର୍ତ୍ତିତ ପରିସ୍ଥିତିରେ, ଯେହେତୁ ପରିବର୍ତ୍ତନ ଧାରାରେ ମନୁଷ୍ୟର ଜୀବନରେ ଅନେକ କିଛି ପରିବର୍ତ୍ତନ ହେଉଛି, ସମାଜରେ ଅନେକ କିଛି ପରିବର୍ତ୍ତନ ହେଉଛି ଏବଂ ଆମେମାନେ ଖବର ପାଉଛେ ଯେ ଧୂପକାଠିରେ ନାନାଦି ପ୍ରକାର ଉତ୍କଟ ରାସାୟନିକ ପଦାର୍ଥ ମିଶା ଯାଉଛି, ତାହେଲେ ଆମେ ଧୂପକାଠି ବଦଳରେ ଶୁଦ୍ଧ ଗୁଆ ଘିଅର ଦୀପଟିଏ କାହିଁକି ଠାକୁରଙ୍କ ପାଖେ ନ ଦେବା? ଏବଂ ଦୀପଟିଏ ଜାଳିବା ଦ୍ୱାରା ଯଦି ଆମର କିଛି ଅସୁବିଧା ହେଉନି, ବରଂ ତାହା ଗୋଟିଏ ସକାରାତ୍ମକ ବାତାବରଣ ସୃଷ୍ଟି କରିବା ସହିତ ପ୍ରଭୁଙ୍କୁ କୃପା ପାଇବାରେ ଆମେ ତାହା ସହାୟକ ହେଉଛି ବୋଲି ଆମେ ଜାଣୁଛେ, ତାହେଲେ ନିଶ୍ଚିତ ଭାବରେ ଆମେ ଦୀପଟିଏ ହିଁ ଜାଳିବା, ଧୂପକାଠିକୁ ମନା କରିବା, ଧୂପକାଠି ଆଉ ଜାଳିବା ନାହିଁ। ଧୂପକାଠିକୁ ନା ବୋଲି ସ୍ଲୋଗାନ ମଧ୍ୟ କିଛି ଦିନ ତଳେ ଦେଖିଥିବେ ଆପଣମାନେ, ଅନେକ ଭିଡ଼ିଓ ମାନଙ୍କରେ ଛାଡ଼ିଛନ୍ତି ସୋସିଆଲ ମିଡ଼ିଆରେ, ଧୂପକାଠିକୁ ନା, ଅର୍ଥାତ୍ ପ୍ରକୃତ ଧୂପକାଠିକୁ ନା ନୁହେଁ, ଝୁଣା ଯୁକ୍ତ ଧୂପକାଠି ବା ପ୍ରାକୃତିକ ଉପାୟରେ ପ୍ରସ୍ତୁତ ହେଉଥିବା ଧୂପକାଠି ଆପଣମାନେ ଜାଳିପାରିବେ, ଗୋଟିଏ ଉପଚାର ତାହା। ମାତ୍ର ଯେଉଁ ଉତ୍କଟ ରାସାୟନିକ ପଦାର୍ଥରେ ପ୍ରସ୍ତୁତ ଧୂପକାଠିକୁ ଆପଣମାନେ ଜାଳନ୍ତୁ ନାହିଁ, ଜାଣି ଶୁଣିକି ଘରକୁ ରୋଗ ଡାକିକି ଆଣନ୍ତୁ ନାହିଁ ଏବଂ ତା ବଦଳରେ ଦୀପଟିଏ ଜାଳନ୍ତୁ। ଛୋଟିଆ ଦୀପଟିଏ ହେଉ ବା ମଧ୍ୟମ ଧରଣର ଦୀପଟିଏ ହେଉ ବା ଯେଉଁମାନେ ଚାହୁଁଛନ୍ତି ବଡ଼ ଦୀପ ହେଉ। ବଡ଼ ଦୀପ ସାଧାରଣତଃ ଆମେ ସ୍ୱତନ୍ତ୍ର ପୂଜା ମାନଙ୍କରେ ଦେଇଥାଉ।
କିଛି ନହେଲେ ସବୁଦିନ ଛୋଟିଆ ଦୀପଟିଏ ହଉ ପଛେ ପ୍ରଭୁଙ୍କ ପାଖେ ଦିଅନ୍ତୁ। ତୁଳସୀ ଚଉରା ମୂଳେ ମଧ୍ୟ ସକାଳେ ସନ୍ଧ୍ୟାବେଳେ ଯଦି ଗୁଆ ଘିଅର ଦୀପ ଦେବେ, ତାହା ମଧ୍ୟ ଅଶେଷ ପୁଣ୍ୟଫଳ ପାଇବାରେ ସହାୟକ କରିଥାଏ। ତେଣୁ ଛୋଟ ହଉ, ମଧ୍ୟମ ହଉ, ବଡ଼ ହେଉ, ଦୀପଟିଏ ନିହାତି ଭାବରେ ଜାଳନ୍ତୁ। ଏବଂ କିଛି ନହେଲେ ଆମର ସ୍ତ୍ରୀ ଲୋକମାନେ ଯେପରି ଭାବରେ ସକାଳେ ସନ୍ଧ୍ୟାବେଳେ ତୁଳସୀ ଚଉରା ମୂଳେ ଦେଉଛନ୍ତି ସଳିତା, ଘିଅରେ ବୁଡ଼େଇକି ତାକୁ ସଳିତା ଦେଉଛନ୍ତି, ତାକୁ ମଧ୍ୟ ଦେଇପାରିବେ। ଧୂପକାଠିକୁ ଦିଅନ୍ତୁ ନାହିଁ। ଯଦି ତାହା ପ୍ରାକୃତିକ ଉପାୟରେ ହେଇନାହିଁ ବୋଲି ଆପଣମାନେ ଜାଣୁଛନ୍ତି, ତାହେଲେ କେବେ ବି ଧୂପକାଠିକୁ ଦିଅନ୍ତୁ ନାହିଁ। ସେଇଟା କଥା ଆଜିଠାରୁ ମନେ ରଖନ୍ତୁ। ଦୀପଟିଏ ଜାଳନ୍ତୁ ଏବଂ ଝୁଣା ମଧ୍ୟ ଆପଣମାନେ ଦେଇପାରିବେ। ଦୀପ ଝୁଣାରେ ଦେଇ ଠାକୁରଙ୍କୁ ପୂଜା କରନ୍ତୁ। ନଚେତ୍ ଆଜିକାଲି ବିଭିନ୍ନ ପ୍ରକାର ଧୂପକାଠି ଘରେ ମଧ୍ୟ ଅନେକ ଲୋକ ପ୍ରସ୍ତୁତ କରୁଛନ୍ତି କି ଯେପରି ଆପଣଙ୍କର ଯେଉଁ ଫୁଲ ଆମେ ପୂଜା କରୁଛେ, ଫୁଲ ଶୁଖିଗଲା ପରେ ଯାହା ଯାହା ପାଖୁଡ଼ା ତାର ରହୁଛି, ବିଭିନ୍ନ ପ୍ରକାର ଫୁଲ, ଗେଣ୍ଡୁ, ଆପଣଙ୍କର ଜୁଇ, ଜାଇ, ମାଳତୀ, ତା ସହିତ ରଜନୀଗନ୍ଧା, ଏସବୁ ଫୁଲ ଯେଉଁ ଠାକୁରଙ୍କୁ ଦିଆହେଉଛି, ସେସବୁ ଶୁଖିଗଲା ପରେ ତାକୁ ଗୁଣ୍ଡ କରିକି ସେଥିରେ କିଛି ନଡ଼ିଆ କତା ମିଶାଇକି, କିଛି ଘିଅ ମିଶାଇକି, କିଛି କର୍ପୂର ମିଶାଇକି, ବିଭିନ୍ନ ପ୍ରକାର ସୁଗନ୍ଧିତ ଦ୍ରବ୍ୟକୁ ମିଶାଇକି ମଧ୍ୟ ପ୍ରାକୃତିକ ଉପାୟରେ ଆପଣମାନେ ଧୂପକାଠିକୁ ମଧ୍ୟ ଘରେ ପ୍ରସ୍ତୁତ କରିପାରିବେ। ମୁଁ ମଧ୍ୟ ସେଇ ଭାବରେ କିଛି କିଛି ସମୟରେ ମଧ୍ୟ ସେଇଭଳି ଧୂପକାଠି ପ୍ରସ୍ତୁତ କରୁଛି। ତାହା ବହୁତ ସୁଗନ୍ଧିତ ଯୁକ୍ତ ଏବଂ ଯେହେତୁ ପ୍ରାକୃତିକ ଉପାୟରେ ତାହା ସୃଷ୍ଟି ହୋଇଛି, ଆମେମାନେ ନିଜେ ଦେଖୁଛେ, ଆମେ ନିଜେ ସୃଷ୍ଟି କରୁଛେ ବୋଲି, ନିଜେ ତିଆରି କରୁଛେ ବୋଲି, ତାକୁ ଆପଣ ବର୍ଷର ସବୁ ସମୟରେ ଗୋଟେ ଡବାରେ ରଖିକି ମଧ୍ୟ ଠାକୁରଙ୍କୁ ପୂଜା କରିପାରିବେ। ତେଣୁ ପ୍ରାକୃତିକ ଉପାୟରେ ଧୂପକାଠି ପ୍ରସ୍ତୁତ କରିବାକୁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ନଚେତ୍ କିଛି ନହେଲେ ଦୀପଟିଏ ସକାଳେ ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଗୋଟେ ସଚେତନତା ଧର୍ମୀ ଭିଡ଼ିଓ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ତାର ଉତ୍ତର ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି। ଓମ୍ ନମୋ ଲକ୍ଷ୍ମୀ ନାରାୟଣ।